ପ୍ରଶ୍ନପତ୍ର ଲିକ୍ ମାମଲାର ହେବ ନିରପେକ୍ଷ ତଦନ୍ତ। ସଂସଦରେ ଆଇନ ଆଣିଛନ୍ତି ସରକାର, ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପରୀକ୍ଷାରେ ଜରୁରୀ ପାରଦର୍ଶିତା ଏବଂ ନିରପେକ୍ଷତା। ମିଳିତ ଅଧିବେଶନ ଅଭିଭାଷଣରେ ପେପର ଲିକ୍ ପ୍ରସଙ୍ଗ ଉଠାଇଲେ ରାଷ୍ଟ୍ରପତି। କହିଲେ, ବିଭିନ୍ନ ରାଜ୍ୟରୁ ଆସୁଛି ପେପର ଲିକ୍ର ଖବର, ହେବ ନିରପେକ୍ଷ ଯାଞ୍ଚ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ନୂତନ ସଦସ୍ୟ, ବାଚସ୍ପତି ଏବଂ ନିର୍ବାଚନ କମିଶନକୁ ଅଭିନନ୍ଦନ ଜଣାଇଲେ। କହିଲେ, ଚଳିତ ଲୋକସଭାରେ ସୃଷ୍ଟି ହେବ ନୂତନ ଅଧ୍ୟାୟ। ସଂସ୍କାର ଏବଂ ରୂପାନ୍ତରଣରେ ଆସିଛି ବିକାଶ। ଅର୍ଥ ବ୍ୟବସ୍ଥାରେ ପ୍ରସ୍ତୁତି ଏବଂ କୃଷିକୁ ଫୋକସ୍। 3 କୋଟି ଲକ୍ଷପତି ଦିଦିଙ୍କ ପାଇଁ ଅଭିଯାନ, ଏହା ବଦଳରେ ନ୍ୟାୟକୁ ପ୍ରାଥମିକତା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏନ୍ଟିଏକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ପିଟିସନର ଶୁଣାଣି କରିବା ସହିତ ଆସନ୍ତା ଜୁଲାଇ 8 ସୁଦ୍ଧା ଉତ୍ତର ଦେବାକୁ ନିର୍ଦ୍ଦେଶ। ଅନିୟମିତତା ମାମଲାର ସିବିଆଇ ତଦନ୍ତ ଜାରି। ସେପଟେ ଦିଲ୍ଲୀରେ କଂଗ୍ରେସର ବଡ଼ ଧରଣର ପ୍ରତିବାଦ, ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ଦାବି। ଚାନ୍ଦବାଲିରେ ପୋଲିସର ବର୍ବରତା ଘଟଣା। ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି ହେଲେ 3 ପୋଲିସ କର୍ମଚାରୀ। ଏଏସ୍ଆଇ ନେପାଳ ଶାହା, କନଷ୍ଟେବଲ ରବୀନ୍ଦ୍ର ସେଠୀ ଏବଂ ଜଣେ ହୋମଗାର୍ଡକୁ ବଦଳି। ଥାନା ପରିସରରେ ଚପଲ ଖେଳକୁ ନେଇ ହୋଇଥିଲା ମହାଭାରତ। ମିତା ସେଠୀଙ୍କୁ ପୋଲିସ ମାଡ଼ କରିବା ସହିତ ଟେକି ଟେକି ନେଉଥିବାର ଭିଡିଓ ହୋଇଥିଲା ଭାଇରାଲ। ରାଉରକେଲା ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୁକ୍ତ ପଦ୍ମନାଭ କାରୁଆକୁ ଗିରଫ କଲା ପୋଲିସ। ରମେଶ ଚନ୍ଦ୍ର ଝାର ପରିଚୟ ଦେଇ କରୁଥିଲା ଚାକିରି। ଡିସେମ୍ବରରୁ ଏଜେନ୍ସି ଜରିଆରେ ପାଇଥିଲା ନିଯୁକ୍ତି। ଫାଇନାନ୍ସ କମ୍ପାନୀରୁ ନେଇଥିଲା 16 ଲକ୍ଷ ଟଙ୍କାର ଋଣ। ଖୋଳତାଡ଼ ବେଳେ ଖୋଲିଗଲା ଗୁମର। ପୂର୍ବରୁ ବି ହୋଇଥିଲା ଗିରଫ। ନନ୍ଦନକାନନରେ ଆଖି ବୁଜିଲା ବାଘୁଣୀ ସାରା। 19 ବର୍ଷ ବୟସରେ ମୃତ୍ୟୁ। ବାର୍ଦ୍ଧକ୍ୟକୁ ନେଇ କିଛି ବର୍ଷ ହେଲା ଥିଲା ଅସୁସ୍ଥ। 2009 ଏପ୍ରିଲ ମାସରେ ଭୋପାଳ ଚିଡ଼ିଆଖାନାରୁ ଆସିଥିଲା ସାରା। ଧଳାବାଘ ଋଷି ସହିତ ହୋଇଥିଲା ମିଳନ। ସାରାର ମୃତ୍ୟୁ ପରେ ନନ୍ଦନକାନନରେ 26କୁ ଖସିଲା ବାଘ ସଂଖ୍ୟା। ମହାପ୍ରଭୁଙ୍କର ଅନବସରର ପଞ୍ଚମୀ ତିଥି ଆଜି। ଦାରୁଦିଅଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ହୋଇଛି ପ୍ରସ୍ତୁତ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମର୍ଦ୍ଦନ କରିବେ ଦଇତାପତି। ଲାଘବ ହେବ ଶ୍ରୀଜୀଉଙ୍କର ପୀଡ଼ା, ଆସିବ ସୁସ୍ଥ ହେବାର ସୂଚନା। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ସେମିରେ ଆଫଗାନିସ୍ତାନକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ। ପ୍ରଥମେ ବ୍ୟାଟିଂ କରି 56 ରନ୍ କରିଥିଲା ଆଫଗାନିସ୍ତାନ। 9 ୱିକେଟ୍ରେ ବିଜୟ ଲକ୍ଷ୍ୟ ହାସଲ କଲା ଦକ୍ଷିଣ ଆଫ୍ରିକା। ରାତି 8ଟାରେ ଭାରତ ଇଂଲଣ୍ଡ ଦ୍ୱିତୀୟ ସେମି। ଭାରି ଅଛି ଟିମ୍ ଇଣ୍ଡିଆର ପଲ୍ଲା।